ମେଟା ଏବେ ଏକ ବଡ଼ ଘୋଷଣା କରିଛି, ଯାହାର ସିଧାସଳଖ ପ୍ରଭାବ ସୋସିଆଲ ମିଡିଆ ଆପ୍ସ ଏବଂ ମେସେଜିଂ ଆପ୍ର ୟୁଜରଙ୍କ ଉପରେ ପଡ଼ିବ। କାହିଁକିନା ଏବେ ମେଟା ମଧ୍ୟ ତାର ପ୍ରମୁଖ ପ୍ଲାଟଫର୍ମଗୁଡ଼ିକ ପାଇଁ ପେଡ୍ ସବସ୍କ୍ରିପସନ୍ ପ୍ଲାନ୍ ଘୋଷଣା କରିଛି। ଏଣିକି ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ୟୁଜର୍ସକୁ ସମସ୍ତ ପ୍ରିମିୟମ୍ ସୁବିଧା ଆଉ ମାଗଣାରେ ମିଳିବ ନାହିଁ। ବିଜ୍ଞାପନ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଥିବା ନିଜର ପୁରୁଣା ବିଜନେସ୍ ମଡେଲକୁ ବଦଳାଇ ମେଟା ଏବେ ପ୍ଲସ୍ ପ୍ଲାନ୍ ଆଣିବାକୁ ଯାଉଛି। ମେଟାର ଇନଷ୍ଟାଗ୍ରାମରେ ଏକ ସ୍ୱତନ୍ତ୍ର ଭିଡିଓ ସେୟାର କରି ଏହି ନୂତନ ଇନଷ୍ଟାଗ୍ରାମ ପ୍ଲସ୍, ଫେସବୁକ୍ ପ୍ଲସ୍ ଏବଂ ହ୍ୱାଟ୍ସଆପ୍ ପ୍ଲସ୍ର ପ୍ରିମିୟମ୍ ଯୋଜନାର ସମ୍ପର୍କରେ ନିଶ୍ଚିତ କରିଛି। ଏହି ନୂଆ ପେଡ୍ ପ୍ଲାନ୍ରେ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ୟୁଜର୍ସକୁ ପ୍ରିମିୟମ୍ ସେବା ପାଇଁ ମାସକୁ ପ୍ରାୟ 340 ଟଙ୍କା ଦେବାକୁ ପଡ଼ିବ। ସେହିପରି ହ୍ୱାଟ୍ସଆପ୍ ପାଇଁ ମାସକୁ 255 ଟଙ୍କା ଚାର୍ଜ କରିବାକୁ ମେଟା କହିଛି। ଏହି ସବସ୍କ୍ରିପସନ୍ ଗ୍ରହଣ କଲେ ୟୁଜର୍ସକୁ ଉନ୍ନତ analytics, story rewatch insight, profile customization ଏବଂ ପୋଷ୍ଟ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ଭଳି ଫିଚର୍ସ ମିଳିବ। ଏହା ସହ ହ୍ୱାଟ୍ସଆପ୍ ପ୍ରିମିୟମ୍ ୟୁଜର୍ସଙ୍କ ପାଇଁ ସ୍ୱତନ୍ତ୍ର ଷ୍ଟିକର୍ସ, କଷ୍ଟମ୍ ଥିମ୍ ଏବଂ ପର୍ସନାଲାଇଜ୍ଡ ରିଙ୍ଗଟୋନ୍ ଭଳି କେତେକ ଆକର୍ଷଣୀୟ ଟୁଲ୍ ମଧ୍ୟ ଉପଲବ୍ଧ ହେବ। କମ୍ପାନୀ ସାରା ବିଶ୍ୱକୁ ୟୁଜର୍ସଙ୍କ ପାଇଁ ଏହି ପ୍ଲାନ୍ଗୁଡ଼ିକ ଆରମ୍ଭ କରିଛି। ଏହି ତାଲିକାରେ ଭାରତ ମଧ୍ୟ ସାମିଲ ଅଛି। ହେଲେ ମେଟା ଏପର୍ଯ୍ୟନ୍ତ ଭାରତୀୟ ବଜାର ପାଇଁ କୌଣସି ନିର୍ଦ୍ଦିଷ୍ଟ ମୂଲ୍ୟ ଘୋଷଣା କରିନାହିଁ।